ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଯାହା ଆମେ ଝାଡ଼ଖଣ୍ଡର କଥା ଦେଖୁଛୁ, ମହାରାଷ୍ଟ୍ର କଥା ତ ଆପଣଙ୍କ ସହିତ ଆଲୋଚନା କରିସାରିଛୁ, ଝାଡ଼ଖଣ୍ଡର କଥା ଯଦି ଆପଣ ଦେଖିବେ ତାହେଲେ ଏନଡିଏ ମେଣ୍ଟକୁ ଏଠାରେ ବି ବହୁମତ ମିଳିବା ପାଇଁ ଯାଉଛି।
ମୁଁ ଆଗରୁ ମଧ୍ୟ କହିଛି ଯେ ଝାଡ଼ଖଣ୍ଡରେ ଗୋଟେ ବିଜେପି ମେଣ୍ଟ ସପକ୍ଷରେ ଗୋଟେ ଏସ୍ ଥିବା ନିର୍ବାଚନ ପ୍ରଚାର ଭିତରେ ମଧ୍ୟ ଜଣାପଡ଼ୁଥିଲା। ମୁଁ କହିଲି, ଦେଖନ୍ତୁ, ହେମନ୍ତ ସୋରେନଙ୍କ ବିରୁଦ୍ଧରେ ସେତେ ଆଣ୍ଟି ଇନକମ୍ବାନ୍ସି ନଥିଲେ ମଧ୍ୟ ସେ ଯେଉଁ ମେଣ୍ଟ ହେଇଛି, ମୁଁ ଭାବୁଛି ସେଠି କଂଗ୍ରେସ ଗୋଟାଏ ଦୁର୍ବଳ ଅବସ୍ଥାରେ ଅଛି। କଂଗ୍ରେସ 30ଟା ଆସନ ଲଢ଼ୁଛି। ମୁଁ ଭାବୁଛି ସେ ଅନୁସାରେ ସେମାନେ ଲଢ଼ି ପାରିନାହାନ୍ତି। ସେ ଯେତିକିଟି ଆସନ ଲଢ଼ୁଛନ୍ତି, ତା ଦେହରୁ ସଂଖ୍ୟାଗରିଷ୍ଠ ଆସନ ସେମାନେ ବି ହାସଲ କରିପାରିବାର ସମ୍ଭାବନା ନାହିଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଜାଣିଛି ସେଠି ଆମର ଯେତିକି ଖବର ଅଛି ଯେ ସେଠି ବିଜେପି ମେଣ୍ଟ, ବିଜେପି ଏଥରକ ଏକାକୀ ଲଢ଼ୁନି। ବିଜେପି ଆସୁକୁ ଏଥର ଗଲାଥରକ ନେଇନଥିଲା, ଏଥର ଆସୁକୁ ସାଙ୍ଗରେ ରଖିଛନ୍ତି, ଅନ୍ୟ ଦଳକୁ ରଖିଛନ୍ତି, ଜେଡିୟୁକୁ ରଖିଛନ୍ତି, ଚିରାଗ ପାସୱାନଙ୍କ ଏଲଜେପିକି ରଖିଛନ୍ତି। ତେଣୁ ସେମାନେ ଯେଉଁ ମେଣ୍ଟ କରିଛନ୍ତି, ତା ସପକ୍ଷରେ ମତ ଯିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ଅନେକଟା କରିଛନ୍ତି। ମୁଁ କହିଲି ସେଠିର ବ୍ୟବସ୍ଥା ହେଉଛି, ସେଠି ଆଦିବାସୀ ଭୋଟ 27-28% ହେଲେ ମଧ୍ୟ, 26% ହେଲେ ମଧ୍ୟ ସେଠି ଓବିସି ଭୋଟଟା ବଡ଼ ନିର୍ଣ୍ଣାୟକ ଭୋଟ, ଯେଉଁମାନେ 50% ଭୋଟ। ସେଠି ଯେଉଁମାନେ ସଂଖ୍ୟାଲଘୁ ଭୋଟ ଅଛନ୍ତି 10%, ହୁଏତ ଜେଏମ୍ଏମ୍ କଂଗ୍ରେସ ସପକ୍ଷରେ ଯାଇଥିବ, କିନ୍ତୁ ଓବିସି ଭୋଟ ଯେଉଁଟା ନିର୍ଣ୍ଣାୟକ ଭୋଟ, ସେଇଟାରେ ମୁଁ ଭାବୁଛି ଅଧିକ ସଂଖ୍ୟାରେ ବିଜେପି ଆଡ଼କୁ ଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ତା ବାଦେ ଦଳିତମାନଙ୍କର ଭୋଟ ଅଛି, ପ୍ରାୟ 10-12% ଦଳିତମାନଙ୍କର ଭୋଟ ଅଛି। ଦଳିତମାନଙ୍କ ଭିତରେ ସାରା ଦେଶରେ ପୁରାପୁରି ଭାବରେ 50-50 ହେଲା ଭଳିଆ ହେଇଯାଉଛି। ଦଳିତମାନଙ୍କ ଭିତରେ ବିଜେପିର ପ୍ରବେଶ ମଧ୍ୟ ଭଲ ରହିଛି। ସେଇ ଦୃଷ୍ଟିରୁ ସେଠି ଗୋଟେ ନିର୍ବାଚନ ଜିତିବା ପାଇଁ ଓବିସି ମାନଙ୍କ ସମର୍ଥନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ସେଇଟା କରିବାରେ ମୁଁ ଭାବୁଛି ଦଳ ଏମାନେ ଅନେକ ପରିମାଣରେ ସକ୍ଷମ ହୋଇନାହାନ୍ତି। ଓବିସି ମାନଙ୍କ ଭିତରେ କେବଳ କେଉଁମାନଙ୍କୁ ନେଇକି ସେଠି ହେଇପାରିଥାନ୍ତା, ସେଠି ମାହାନ୍ତମାନେ ହେଉଛନ୍ତି ସବୁଠୁ ପାୱାରଫୁଲ ଓବିସି ମାନଙ୍କ ଭିତରେ। ମାହାନ୍ତମାନଙ୍କର ନିଜର ବି ଗୋଟେ ଲଞ୍ଚ କରାହେଇଛି।
ଗୋଟେ ବଡ଼ ଦାସ, ଯଦି ମହାରାଷ୍ଟ୍ର କଥା ଆପଣ ଦେଖିବେ ତାହେଲେ ମହାରାଷ୍ଟ୍ରରେ ଯେଉଁ ଅନେକ ଏକ୍ଜିଟ୍ ପୋଲ୍ ସଂସ୍ଥା ଗୁଡ଼ିକର ଆକଳନ ରହିଛି, ତାହା ମହାୟୁତି ଆଡ଼କୁ ଯାଉଛି, ମହାୟୁତିକୁ ଜନମତ ମିଳିବା ପାଇଁ ଯାଉଛି ବା ବହୁମତ ମିଳିବା ପାଇଁ ଯାଉଛି। ଏବଂ ଯଦି ଆପଣ ଏମଭିଏ ବା ମହାବିକାଶ ଆଘାଡ଼ି କଥା ଦେଖିବେ, ମହାବିକାଶ ଆଘାଡ଼ି ବି ଅନେକ ଆସନରେ ଆଗୁଆ ରହିବା ପାଇଁ ଯାଉଛି। ଅର୍ଥାତ୍ କାଣ୍ଟେକା ଟକ୍କର ବା ଜୋରଦାର ଟକ୍କର ଦେଖିବା ପାଇଁ ମିଳୁଛି, ଯାହା ଅନେକ ସଂସ୍ଥା ଇଏ ଆକଳନ କରୁଛନ୍ତି। ସେଠାରେ ବି ଗୋଟେ କାଣ୍ଟେକା ଟକ୍କର ଦେଖିବା ପାଇଁ ମିଳିବ କି? 23 ତାରିଖ ଦିନ ଆମେ ତାହା ଦେଖିବା ପାଇଁ ପାଇବା କି ନା ହରିୟାଣା ଭଳି ପୁଣି ଥରେ ଏକ୍ଜିଟ୍ ପୋଲ୍ର ଆକଳନ ଫେଲ୍ ମାରିବ?
ନାଇଁ, ଏଇ ଯେତେ ଏକ୍ଜିଟ୍ ପୋଲ୍ ହେଇଛି, ଗୋଟିଏ କଥା ଆସୁଛି ଯେ ମହାରାଷ୍ଟ୍ରରେ ମଧ୍ୟ ମହାୟୁତି ସରକାର, ଯେଉଁଟା ବିଜେପି, ଶିବସେନା, ସିନ୍ଦେଙ୍କ ଶିବସେନା ଆଉ ଅଜିତ ପାୱାରଙ୍କ ମେଣ୍ଟ, ଏମାନେ ସଂଖ୍ୟାଗରିଷ୍ଠତା ପାଇଯିବେ ବା ସଂଖ୍ୟାଗରିଷ୍ଠତା ଦିଗରେ ଅଛନ୍ତି। ଏ କଥାର ସ୍ପଷ୍ଟ ସୂଚନା ସମସ୍ତ ଏକ୍ଜିଟ୍ ପୋଲ୍ରୁ ମିଳୁଛି ବର୍ତ୍ତମାନ ତ ଆପଣ ଦେଖିବେ। କିନ୍ତୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ବଡ଼ ଜୋରଦାର ଲଢ଼େଇ ହେଇଛି, ତାର ମଧ୍ୟ ସୂଚନା ମିଳୁଛି। କାହିଁକିନା ଏକଦମ ଆରପଟଟା ଯେ ପୁରା ଲୋପ ପାଇଯାଉଛନ୍ତି ସେପରି ନୁହଁ, ଏପରି ହେଇଛି ଅନେକ ଜାଗାରେ ଯେ କହିହେବନି ଭଳିଆ ସ୍ଥିତି। କିନ୍ତୁ ସେମାନଙ୍କ ସପକ୍ଷରେ ଗୋଟେ ଏସ୍ ଥିବା ମହାୟୁତି ସପକ୍ଷରେ ମୁଁ କହିଲି, ଏ କାରଣ କେତେ ଗୁଡ଼ିକ ଅଛି। ଲୋକସଭା ନିର୍ବାଚନ ପରେ ସେ ସରକାର 4 ମାସ ଭିତରେ ଯାହା କରିଛି, ସିଧାସଳଖ ଲୋକ ନିକଟକୁ ପହଞ୍ଚିବା ପାଇଁ, ଅର୍ଥ ପହଞ୍ଚିବା ପାଇଁ, ମହିଳାମାନଙ୍କ ନିକଟରେ ପହଞ୍ଚିବା ପାଇଁ, ଚାଷୀମାନଙ୍କ ନିକଟରେ ପହଞ୍ଚିବା ପାଇଁ,
ନିଶ୍ଚିତ ଭାବରେ ଯୁବବର୍ଗ, ମହିଳା, ଚାଷୀଙ୍କୁ ଆକର୍ଷିତ କରିବା ଆକର୍ଷଣ ନିଶ୍ଚିତ ଭାବରେ ମୁସଲମାନ ଫ୍ୟାକ୍ଟର ମଧ୍ୟ ଗୋଟେ ରହୁଛି।
ମୁସଲମାନଙ୍କ ନିକଟରେ ପହଞ୍ଚିବା
ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ପ୍ରତିଶ୍ରୁତିର ବର୍ଷା କରାଯାଇଛି ଉଭୟ ମହାୟୁତି ଏବଂ ମହାବିକାଶ ଆଘାଡ଼ି ତରଫରୁ, ଏବଂ କୋଉଠି ନା କୋଉଠି ଲୋକେ ସେ ଆଡ଼କୁ ଢଳୁଥିବା ଭଳି ଲାଗୁଛି କି ଏକ୍ଜିଟ୍ ପୋଲ୍ରେ ତାହା ଅନୁମାନ କରାଯାଉଛି ଯେ ମହାୟୁତି ଆଡ଼କୁ ଲୋକେ ଢଳୁଛନ୍ତି କି। କିନ୍ତୁ 23 ତାରିଖ ଦିନ ଏକ୍ଜାକ୍ଟ ପୋଲ୍ ଆସିବ। ଏକ୍ଜିଟ୍ ପୋଲ୍ ଯେହେତୁ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ହଁ, ଯେଉଁ ଅନୁମାନ କରାଯାଉଛି ସେଥିରୁ ଜଣାପଡ଼ୁଛି ଯେ ମହାୟୁତି ମହାରାଷ୍ଟ୍ରରେ ଆଗକୁ ଆସିବା ପାଇଁ ଯାଉଛି ଏବଂ ଝାଡ଼ଖଣ୍ଡରେ ଏନଡିଏ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା।